ପରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଅଭିଯୋଗ ପତ୍ର ଗ୍ରହଣ ଲାଗି ଲୋକଙ୍କ ପାଖକୁ ଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। 190 ସ୍ଥାନରୁ ସଂଗ୍ରହ ହୋଇଛି 57,442 ଅଭିଯୋଗ। 43,536 ସମାଧାନ। କମିଛି ଖର୍ଚ୍ଚ, ବଢ଼ିଛି ଗଭର୍ଣ୍ଣାନ୍ସ। ଆଜି ଆରମ୍ଭରୁ ଗୃହ ହୁଲୁସ୍ତୁଲ। ପ୍ରଶ୍ନକାଳରେ ବିଜେପି ଏବଂ ବିଜେଡିର ହୋ ହଲ୍ଲା ହଟ୍ଟଗୋଳ, ଚାଲିପାରିଲାନି ଗୃହ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। କଂଗ୍ରେସର ଅଭିଯୋଗ, ବିଜେପି ବିଜେଡି କରୁଛନ୍ତି ଗୃହ ଅଚଳ। ବାୟୁସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛି C-295। Delhi Hindon ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ। ସ୍ପେନ୍ଠୁ କିଣାଯିବ 56ଟି C-295 tactical ମାଲବାହୀ ଏୟାରକ୍ରାଫ୍ଟ। ଡ୍ରୋନ୍କୁ ନେଇ ଭାରତ ଡ୍ରୋନ୍ ଶକ୍ତି ପ୍ରଦର୍ଶନ। ଭାଗ ନେଲେ 75ରୁ ଅଧିକ ଡ୍ରୋନ୍ ଷ୍ଟାର୍ଟଅପ୍। କେନ୍ଦୁଝର ବୈତରଣୀ ନଦୀକୂଳରୁ କନିଷ୍ଠ ଯନ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଚମ୍ପୁଆ ବ୍ଲକ ପରିମଳ ଏବଂ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଯନ୍ତ୍ରୀ ରାମକୃଷ୍ଣ ସିଂ। ଗତକାଲିଠୁ ଥିଲେ ନିଖୋଜ, ଆତ୍ମହତ୍ୟା ସନ୍ଦେହ। ଚମ୍ପୁଆ ପୋଲିସର ଛାନଭିନ ଜାରି। ମହାକାଶ ଅଭିଯାନରେ ନାସାର ବଡ଼ ସଫଳତା। ଆଷ୍ଟ୍ରଏଡ୍ ବେନୁର ସାମ୍ପୁଲ ଧରି ପୃଥିବୀ ପୃଷ୍ଠରେ ସଫଳତାର ସହ ଅବତରଣ କଲା ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟ। ସାମ୍ପୁଲର ଆୟତନ 500 ମିଟର ଡାଇମିଟର। ସୌରମଣ୍ଡଳ, ପୃଥିବୀ ଏବଂ ଜୀବସତ୍ତା ନେଇ ତଥ୍ୟ ମିଳିବାର ଆଶା। ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ପୁରୁଷ 10 ମିଟର ଏୟାର ରାଇଫଲ୍ସର ଟିମ୍ ଇଭେଣ୍ଟରେ ମିଳିଲା ସ୍ୱର୍ଣ୍ଣ। ରୁଦ୍ରାକ୍ଷ, ଐଶ୍ୱର୍ଯ୍ୟ, ଦିବ୍ୟାଂଶ ମିଳିତ ଭାବରେ ଜିତିଲେ ଗୋଲ୍ଡ। ବ୍ୟକ୍ତିଗତ ଇଭେଣ୍ଟରେ ଐଶ୍ୱର୍ଯ୍ୟ ସିଂଙ୍କୁ bronze. 25 metre rapid fire pistol ଇଭେଣ୍ଟରେ ବ୍ରୋଞ୍ଜ। ରୋଇଂରୁ ବି ମିଳିଲା ଆଉ ଏକ ପଦକ। 10ରେ ପହଞ୍ଚିଲା ମେଡାଲ ସଂଖ୍ୟା।